ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ଯଦି ଦେଖିବେ, Director of the Higher Education Department ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କର 1000ରୁ ଉର୍ଦ୍ଧ୍ୱ ଆପଣଙ୍କର PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଅଲରେଡ଼ି ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। ଏବଂ ତା ସହିତ ଯଦି ଆପଣମାନେ ଦେଖିବେ, 1238 ଆପଣଙ୍କର more than 10,000 plus again ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହାକି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ରିକ୍ରୁଟମେଣ୍ଟ ଆସିସାରିଛି। ମୁଁ ଆପଣଙ୍କୁ ଦେଖେଇବି। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଯେଉଁ ନୋଟିସ୍ ଦେଖେଇଥିଲି ଏବଂ ଯେଉଁ ପେପର ଆର୍ଟିକଲ ଦେଖେଇଥିଲି, ଆଗେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଡିସେମ୍ବର ସୁଦ୍ଧା ପୂରଣ ହେବ 1.29 ଲକ୍ଷ ଆପଣଙ୍କର ପଦବୀ, ଅର୍ଥାତ୍ ପାଖାପାଖି 1,29,000 ପଦବୀ ଆପଣଙ୍କର ଏଇ ଡିସେମ୍ବର ମାସରେ ଖାଲି ହେବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଥିଲି, ଦେଖିପାରୁଥିବେ, 8/10ରେ ଆପଣଙ୍କୁ କହିଥିଲି। ଏବଂ ଯେଉଁଥିରୁ ଆପଣମାନେ ଯଦି ଦେଖିବେ, ଏଇ 1,29,000 ପଦବୀ ମଧ୍ୟରୁ 98,000 ପଦବୀ ପୂରଣ ପାଇଁ ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଆପଣଙ୍କର ଥିଲା କେବେ ନା ଆପଣଙ୍କର 8/10ର ପେପର ଆର୍ଟିକଲ, ଯେତେବେଳେ କି ମୁଁ ଆପଣମାନଙ୍କୁ ସେତେବେଳେ କହିଥିଲି, ବହୁତ ପିଲା କମେଣ୍ଟ କରିଥିଲେ, "ସାର୍, ଅଫିସିଆଲ ନୋଟିସ୍ ଦେଖାନ୍ତୁ, ପେପର ଆର୍ଟିକଲ ତ ଆସୁଛି।" ତ ଫାଇନାଲି ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ PGT ଆଉ TGT, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଫାଇନାଲି ଆପଣଙ୍କର ବିଜ୍ଞପ୍ତି ଆସୁଛି। ଦେଖନ୍ତୁ, ଇଏ ନୋଟିସ୍ ରହିଛି, ଆପଣ ଯଦି ଦେଖିବେ, 4/11/2023ର ଲେଟର ନମ୍ବର ରହିଛି 12019 ଏବଂ ଚିଠି ଯାଇଛି କାହା ପାଖରୁ ନା from Shri Raghuram R Iyer, Odisha Administrative Service SS Director, to the Special Secretary to Government, School and Mass Education Department, Odisha, Bhubaneswar. ସବଜେକ୍ଟରେ clearly କୁହାଯାଇଛି, Recruitment of post graduate teacher in government higher secondary school. ଆଗେ ଆପଣମାନେ PGT post ଦେଖନ୍ତୁ, ତାପରେ ଆପଣଙ୍କୁ ଟିଜିଟିର ନୋଟିଫିକେସନ୍ ଦେଖାଇବି। ଏଠି କ୍ଲିଅରଲି କୁହାଯାଇଛି, "Madam, in inviting a reference to the subject cited above, I am to say that ଆପଣଙ୍କର creation of 642 post of PGT of 106 upgraded government higher secondary school, the total cadre strength of PGT have been increased from 1068 to 1710." ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁଟା 1068ଟା ପଦବୀ ଆସିବାର ଥିଲା, ସେଇଟା 1710 ହେଲା। ଏବଂ ଆପଣଙ୍କୁ କହୁଛି, ଆଗାମୀ ଦିନରେ ମଧ୍ୟ ଆପଣମାନେ ଜାଣନ୍ତି, ଯେଉଁ +2 କଲେଜ ଗୁଡ଼ିକ ଆସି ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକର ଆପଣଙ୍କର ମିଶି ଯାଉଛି, ତେଣୁ PGT post ଆପଣମାନେ ବହୁତ ମାତ୍ରାରେ ଦେଖିବା ପାଇଁକି ପାଇବେ। ଠିକ୍ ଅଛି। In the meantime, recruitment of 335 PGT have already been conducted in first phase and 367 in second phase is under process at ଆପଣଙ୍କର Odisha Public Service Commission level. ତ 337 67ଟା ଆପଣଙ୍କର ପଦବୀ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ମଧ୍ୟ ଅଛି। As decided in the meeting held under the chairmanship of Chief Secretary, Odisha on 5/10/2023, ଅର୍ଥାତ୍ ଓଡ଼ିଶାର ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ 5/10/2023ରେ ଯେଉଁ ବୈଠକ ବସିଥିଲା, the proposal for the recruitment for remaining 366 post out of 1068 shall be conducted of ଆପଣଙ୍କର revert back the OES teacher ବା Odisha Education Service CB teacher. Accordingly, the proposal for recruitment of 1008 PGT, that is 366 plus 642, with necessary distribution as per ORV ବା Odisha Reservation Violation Act ଆପଣଙ୍କର and reservation of PGT post for PWD candidate as per ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ଯାହାକି 1843। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏଠି ଦେଖନ୍ତୁ, PGT ଆପଣଙ୍କର କେଉଁ କେଉଁଠିକୁ ଆସିବ। ବଟାନୀରେ ଆସିବ, କମର୍ସରେ ଆସିବ, କେମିଷ୍ଟ୍ରିରେ ଆସିବ, ଇକୋନୋମିକ୍ସରେ ଆପଣଙ୍କର ପୋଷ୍ଟ ଆସିବ, education, English, geography, geology, history, Hindi, philosophy, science, psychology, Sanskrit, ଆପଣଙ୍କର ସୋସିଓଲୋଜି ଏବଂ home science, mathematics, PGT in Odia, PGT in physics, statistic ଆଉ ଜୁଲୋଜିରେ ଆପଣଙ୍କର ପୋଷ୍ଟ ଆସିବ। ତ ଇଏ ହେଉଛି ଆପଣଙ୍କର PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ପୋଷ୍ଟ। ତା ବାଦ ଯଦି ଆପଣମାନେ ଦେଖିବେ, PGT ସହିତ ଆପଣଙ୍କର TGT post ମଧ୍ୟ ବହୁତ ମାତ୍ରାରେ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୋଷ୍ଟ। ଆପଣଙ୍କର ଟିଜିଟିରେ ଯଦି ଦେଖିବେ, ତାହେଲେ ଟିଜିଟିରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ରିସେଣ୍ଟଲି 20 ତାରିଖରେ ଆପଣଙ୍କର ଟିଜିଟିର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଆପଣମାନେ ଜାଣନ୍ତି 7540 ଶିକ୍ଷକ ନିଯୁକ୍ତି ପାଇବେ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ବା ଆପଣଙ୍କର ହାଇସ୍କୁଲରେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆପଣମାନେ ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ଯେଟା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା, ତ RHT recruitment ଆପଣମାନେ ଦେଖିବା ପାଇଁ ପାଉଛନ୍ତି ରେଗୁଲାର ହାଇସ୍କୁଲ ଟିଚର।
ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ, LTR ପଦବୀ ଅଛି। LTR ସହିତ ଆପଣ ଯଦି ଦେଖିବେ, PGT ପଦବୀ ଏବଂ SSBର TGT ପଦବୀ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଅନୁଗୁଳରେ ଏବଂ ବାଲେଶ୍ୱର, ବରଗଡ଼ ଏମିତି ଯଦି ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 30ଟି ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ନମ୍ବର ଅଫ୍ ଫିଲ୍ଅପ୍ ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ବିଭିନ୍ନ ଜିଲ୍ଲାୱାରି ବର୍ତ୍ତମାନ ସମୟରେ ଯେଉଁଟା ଆପଣଙ୍କର ସବୁ ଗ୍ରୁପ୍ରେ ମଧ୍ୟ ଆପଣ ଦେଖିପାରିବେ ଯେ କୁହାଯାଉଛି ଆହୁରି 12,638 ପଦବୀ ଆପଣଙ୍କର ଆସିବ। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ବାଲେଶ୍ୱର, ଅନୁଗୁଳ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଭାବୁଛନ୍ତି ନା ଯେ ଆଉ ରିକ୍ରୁଟମେଣ୍ଟ ଆସିବନି, ମୁଁ ଆପଣଙ୍କୁ କହିବି ଭୁଲ ଭାବୁଛନ୍ତି। ପ୍ରତିବର୍ଷ ରିକ୍ରୁଟମେଣ୍ଟ ଆସିବ। ବିଶେଷ କରି ଆପଣ ଯଦି ଦେଖିବେ, 2025 ମସିହାରେ ଆପଣଙ୍କର ହାଇସ୍କୁଲମାନଙ୍କରେ ଯେଉଁମାନେ ପୁରୁଣା ଟିଚର ଅଛନ୍ତି, ସେମାନଙ୍କର ପଦବୀ ଖାଲି ହେବ ଏବଂ 2027ରେ ଆପଣଙ୍କର ଅଛି ପଞ୍ଚାୟତ ଇଲେକ୍ସନ୍ ଏବଂ 2029ରେ ଅଛି ଆପଣଙ୍କର ପୁଣି ଥରେ ଯାହାକି MLA MP election. 5 ବର୍ଷର ଥରେ, ଆପଣମାନେ କଥା ଜାଣନ୍ତି। ସେଇ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଯେଉଁଟା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବାଲେଶ୍ୱରରେ ଆହୁରି 500 ଯାହାକି ଆପଣଙ୍କର 68, ଅନୁଗୁଳରେ 568, ବାଲେଶ୍ୱରରେ 624, ଏମିତି ଯେଉଁଟା କୁହାଯାଉଛି ଆପଣଙ୍କର 1238 ପଦବୀ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଆପଣଙ୍କର ନିର୍ବାଚନ ପୂର୍ବରୁ ଯାହା ଆପଣଙ୍କର ବିଜ୍ଞପ୍ତି ପାଇବେ, ସେହି ବିଜ୍ଞପ୍ତି ହିଁ ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ସେହି ନିଯୁକ୍ତି ହିଁ ଆପଣଙ୍କର ଆସିବ। ତା ବାଦ ଯଦି ଆପଣମାନେ ଦେଖିବେ, ଆଉ ଯାହା ଆପଣଙ୍କର ରହିଯାଉଛି, ପ୍ରଥମ କଥା ଆପଣ ଦେଖିବେ SC ST ତ ପୋଷ୍ଟ ଆପଣଙ୍କର କଟ୍ ଅଫ୍ ଏତେ କମ୍ ଯିବାର କାରଣ କ'ଣ ଦେଖନ୍ତୁ, କାରଣ ବାରମ୍ବାର ବ୍ୟାକ୍ଲଗ୍ ରହୁଛି। ଇଭିନ୍ if ଆପଣ ଯଦି ଏବେ ବି ଦେଖିବେ, ଏବେ ବି ଆପଣଙ୍କର ପୋଷ୍ଟ ବ୍ୟାକ୍ଲଗ୍ ଅଛି ଏବଂ ପ୍ରତି ବର୍ଷ ଆପଣଙ୍କର ଯାହାକି ନୂଆ ପୋଷ୍ଟ କ୍ରିଏଟ୍ ହେଉଛି। ତେଣୁ ବ୍ୟାକ୍ଲଗ୍ ପୋଷ୍ଟ ୱିଥ୍ ଆପଣଙ୍କର ନ୍ୟୁ ପୋଷ୍ଟକୁ ମିଶାଇ ଆପଣଙ୍କର TGT post ପୁଣି ଥରେ ଆସିବ। ତେବେ ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ଥିଲା, ଏଇ ଯେ ମୁଁ ଦେଖନ୍ତୁ, 98,000 ପଦବୀ ପୂରଣ କଥା କୁହାଯାଇଥିଲା, ଯେଉଁଥିରେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 1,29,267 ପଦବୀ ଆପଣଙ୍କର ଖାଲି ପଡ଼ିବ ଏବଂ 98,075ଟି ପଦବୀରେ ନିଯୁକ୍ତି ମନୋନୟନ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବ। ତେବେ ମୁଁ ଆପଣଙ୍କୁ କହିବି, ବିଶେଷ କରି ଶିକ୍ଷକ ନିଯୁକ୍ତିରେ ଆପଣମାନେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ। ଆପଣମାନେ ଯଦି ଦେଖିବେ, ଆପଣଙ୍କର 7540 regular high school teacher recruitment ହୋଇପାରେ। ଆପଣମାନେ ଯଦି ଦେଖିବେ, OAVS ପ୍ରତିବର୍ଷ ବାହାରୁଛି। ତେଣୁ ବର୍ତ୍ତମାନ ଆପଣଙ୍କର PGT ଆଉ TGTର ଆପଣଙ୍କର ଟ୍ରେଣ୍ଡ ଚାଲିଛି। ଯେଉଁମାନେ B.Ed କରିଛନ୍ତି, ଆପଣ PG ଯେକୌଣସି MSc ହେଇପାରେ, MA କରନ୍ତୁ ଏବଂ ଯେଉଁମାନେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଆପଣଙ୍କର B.Ed କରିନାହାନ୍ତି, CT କରିଛନ୍ତି, ସେମାନେ ମଧ୍ୟ କରନ୍ତୁ। ଇଗ୍ନୋ ହେଇପାରେ, ଯେକୌଣସି B.Ed ଆପଣମାନେ କରନ୍ତୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର PGT ସାଙ୍ଗକୁ TGT post ପୁଣି ବହୁତ ମାତ୍ରାରେ ଦେଖିବା ପାଇଁ ପାଇବେ। ଆଉ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।